ମଙ୍ଗଳା, ମୋ ନାଁ କଳ୍ପନା ସାହୁ, ରାସୋଳ ବାଲପଶି ଦେଉଳସାହି। ଆମର ଏଇଠି ଖୁଦୁରୁକୁଣୀ ଓଷା ବହୁତ ଭଲ ଧୁମଧାମରେ ପାଳନ କରାଯାଉଛି। ଆଉ ଏ ଓଷା ଭାଇମାନଙ୍କ ପାଇଁ ହେଉଛି। ସବୁ ଗ୍ରାମବାସୀମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଅର୍ଣ୍ନଦାନ ବି ହେଉଛି। ବହୁତ ଭଲ ଭାବରେ ସବୁ ଛୁଆ ପିଲା ମାନେ ସମସ୍ତେ ଆସିକି ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ବି ବହୁତ ଖୁସିରେ ଅଛୁ ଆଉ ଧୁମଧାମରେ ଓଷା କରୁଛନ୍ତି ବୋଲି ବହୁତ ଧୁମଧାମରେ ଓଷା ପାଳନ କରାଯାଉଛି। 8-9 ବର୍ଷ ହେଇଗଲାଣି ଓଷା ବି ହେଉଛି ଆଉ ଆଗକୁ ବି ଏମିତି ଚାଲିବ। ତ ସମସ୍ତେ ସହଯୋଗ କଲେ ବି ମାନେ ଓଷା ଆଗେଇବ। ତ ବହୁତ ଭଲ ଭାବରେ ଓଷା ହେଉଛି ଆଉ।
ଧନ୍ୟବାଦ।
ହଁ, ଏଇ ଦେଉଳ ସାହି ପୂଜା କମିଟିର ପ୍ରେସିଡେଣ୍ଟ ମୁଁ। ଆଉ ପୂଜା 7 ବର୍ଷ ହେଲାଣି ଚାଲି ରହିଛି ଆଉ ଭଲରେ ବି ଚାଲିଛି ଆଉ ଧୁମଧାମରେ ବି ପାଳନ କରାହେଉଛି ଆଉ କୀର୍ତ୍ତନ ବି କରାହେଉଛି। ଆଉ ସମସ୍ତେ ସାହିରେ ସମସ୍ତେ ସହଯୋଗ କରୁଛନ୍ତି। ସେଥିପାଇଁ ଆମର ଓଷା ଭଲରେ ଚାଲିଛି। ମାଆଙ୍କର ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ଆଜି ବିସର୍ଜନ ବୁଧବାର ଦିନ ହବ ଆଉ ସମସ୍ତେ ଆସିବେ ସାହିରେ ଆଉ ଧୁମଧାମରେ।
ସବିତା ସାହୁ। ଆମ ଏଇ ସାହିରେ ଦେଉଳ ସାହି ରାସୋଳ ଖୁଦୁରୁକୁଣୀ ପୂଜା ହେଉଛି, ସମସ୍ତେ ସହଯୋଗ କରୁଛନ୍ତି। ମୁଁ ସେକ୍ରେଟାରୀ।
କଣ ବ୍ୟବସ୍ଥା କରିଛ?
ପ୍ରସାଦ ସେବନ ହେଉଛି। ସମସ୍ତେ 200-250 ଲୋକ ଆସିଛନ୍ତି।
କେତେ ଲୋକ ଆସିଛନ୍ତି?
ସମସ୍ତେ ପ୍ରସାଦ ପାଇ ଖୁସି ଅଛନ୍ତି।
ତମର ବିସର୍ଜନ କେବେ ହବ? ବିସର୍ଜନ?
ବିସର୍ଜନ।
ବିସର୍ଜନ ବୁଧବାର କରାଯିବ। ନାଚ ଗୀତ ସବୁ ହବ, ଛୁଆମାନେ ସବୁ ଡ୍ୟାନ୍ସ କରିବେ।
ନମସ୍କାର, ଜୟ ଜୟ ମା ମଙ୍ଗଳା। ମୁଁ ହେଲି ପୁଷ୍ପାଞ୍ଜଳି ପାତ୍ର, ସେକ୍ରେଟାରୀ, ଆମ ଦେଉଳ ପୂଜା କମିଟିର ବାଲିପଶିର ସେକ୍ରେଟାରୀ। 10/8/2025ରେ ଖୁଦୁରୁକୁଣୀ ଓଷା ଆରମ୍ଭ କରିଥିଲୁ। କାଲି ଆମର ଲାଷ୍ଟ ପାଳି, ଶେଷ ପାଳି ହେଲା। ଆଉ କାଲି ଆମର ଖୁଦୁରୁକୁଣୀ ଶେଷ ହେଲା। ଆଜି ଆମର ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ମାଆଙ୍କ ଦୟାରୁ ଆମର ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ସବୁ ସାହି ଭାଇମାନଙ୍କ ପାଇଁ ଆମର 200ରୁ 250 ଲୋକମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହେଇଛି। ଆଉ ସମସ୍ତେ ଖୁସି ବି ଅଛନ୍ତି। ଏଇ ପୂଜା ପାଇଁ ସମସ୍ତେ ବି ଖୁସି ବି ଆଜି, ମାନେ ସମସ୍ତେ ଖୁସି ଅଛନ୍ତି।
ଜୟ ମା ମଙ୍ଗଳା।
ଭାଇ ଲାଗି ତୋ ନାଁ କହ।
ମୋ ନାଁ ଶୁଭଲକ୍ଷ୍ମୀ ସାହୁ। ମୋ ଭାଇ ଲାଗି ଖୁଦୁରୁକୁଣୀ ଓଷା କରୁଛି। ଭାଇ ପାଇଁ ଖୁଦୁରୁକୁଣୀ ଓଷା।
ତ ନେଇକି ବସିଥିବ, କଣ ଛାଡ଼ିଲା ତତେ? ସବୁ ଇଆଡ଼େ ଅନା।
ତାର ଘଣ୍ଟେ ଲେଟ୍, ସେ ସବୁଥିରେ ପଛରେ।
ତ।